हैं।
साथ है, साथ है।
अरविंद केजरीवाल, आगे बढ़ो, हम तुम्हारे साथ हैं।
साथ है, साथ है।
अरविंद केजरीवाल जिंदाबाद।
जिंदाबाद, जिंदाबाद।
आम आदमी पार्टी जिंदाबाद।
जिंदाबाद, जिंदाबाद।
भारतीय संविधान जिंदाबाद।
जिंदाबाद, जिंदाबाद।
ଆମ ଏକତା ଜିନ୍ଦାବାଦ।
जिंदाबाद, जिंदाबाद।
ମୋଦି ହଟାओ।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମି ପାର୍ଟି। ଆଜି ଆମ ଆଦମି ପାର୍ଟି ତରଫରୁ ଓଡ଼ିଶାର ପ୍ରତ୍ୟେକ ବିଧାନସଭାରେ ସାଥୀମାନେ ଏକ ପ୍ରତୀକ ଅନଶନ କରୁଛନ୍ତି ଦିନିକିଆ। ଅରବିନ୍ଦ କେଜରିୱାଲଙ୍କର ମିଥ୍ୟା ମାମଲାରେ ଗିରଫଦାରୀ, ନିର୍ବାଚନ ଆରମ୍ଭ ହୋଇଯିବା ପରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଥିବା ବେଳେ କଂଗ୍ରେସ ପାର୍ଟିର ବ୍ୟାଙ୍କ ଆକାଉଣ୍ଟ ସିଜ୍, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପକାଇବା, କେରଳର ମୁଖ୍ୟମନ୍ତ୍ରୀଙ୍କ ଘରେ ଇଡି ରେଡ୍ କରିବା, ଇଏ ଗୋଟେ କଥା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ଏଥରକ ଇଡି ମାଧ୍ୟମରେ ନିର୍ବାଚନ ଜିତିବାକୁ ଚାହୁଁଛି। ଆପଣ ଦେଖିଲେ ଇଲେକ୍ଟୋରାଲ ବଣ୍ଡରେ ଯେଉଁ କେଳେଙ୍କାରୀ ସାମ୍ନାକୁ ଆସିଲା, କେମିତି ହଜାର ହଜାର କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଆଦାୟ କରିଛି ଇଡି ମାଧ୍ୟମରେ। ତେଣୁ ଇଡି ଆଜି ଭାରତୀୟ ଜନତା ପାର୍ଟିର ନିଜର ଗୋଟେ ଅଂଶ ହିସାବରେ କାମ କରୁଛି, ଗୋଟେ ସାମ୍ବିଧାନିକ ସଂସ୍ଥା ଭାବରେ ନୁହଁ। ଏବଂ ଯେଉଁମାନେ ଇଡି ରେଡ୍ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଉଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ ବନ୍ଦ ହେଇଯାଉଛି। ସେ ଛଗନ ଭୁଜବଲ ହୁଅନ୍ତୁ, ଅଜିତ ପାୱାର ହୁଅନ୍ତୁ, ଜନାର୍ଦ୍ଦନ ରେଡ୍ଡି ହୁଅନ୍ତୁ, ନବୀନ ଜିନ୍ଦଲ ହୁଅନ୍ତୁ, ଶୁଭେନ୍ଦୁ ରାୟ ହୁଅନ୍ତୁ, ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ ବା ନାରାୟଣ ରାଣେ, ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି କହୁଥିଲା ସବୁଠୁ କରପ୍ଟ, ଯେଉଁମାନଙ୍କ ଉପରେ ଇଡି ରେଡ୍ ହେଇଥିଲା, ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ଇଡି ଚୁପ୍ ହେଇଗଲା। ଇଡି ବର୍ତ୍ତମାନ କେବଳ ବିରୋଧୀଙ୍କ ଉପରେ ରେଡ୍ କରୁଛି, ମିଥ୍ୟା ମାମଲାରେ ତାଙ୍କୁ ଜେଲ୍ ପଠାଉଛି, କାରଣ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯିବାକୁ ଡରୁଛି। ସମସ୍ତ ସଂସ୍ଥା, ଇଡି ହଉ, ସିବିଆଇ ହଉ, IT ହଉ, ୟା ଉପରେ କବ୍ଜା କରି ଦେଶରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛି। ତେଣୁ ଆଜିର ଏ ପ୍ରତୀକ ଉପବାସ ୟା ମାଧ୍ୟମରେ କରୁଛୁ ଯେ ଭାରତୀୟ ଜନତା ପାର୍ଟିକୁ ହରାଇବାକୁ ପଡ଼ିବ, ମୋଦି ସରକାରକୁ ହଟାଇବାକୁ ପଡ଼ିବ। କାରଣ ମୋଦି ସରକାର ଭାରତରେ ଗଣତନ୍ତ୍ର ସମ୍ବିଧାନକୁ ଧ୍ୱଂସ କରିବାକୁ ଚାହୁଁଛି। ଯଦି ଦେଶକୁ ବଞ୍ଚେଇବାର ଅଛି, ସମ୍ବିଧାନକୁ ବଞ୍ଚେଇବାର ଅଛି, ଗଣତନ୍ତ୍ରକୁ ବଞ୍ଚେଇବାର ଅଛି, ତାହେଲେ ମୋଦି ସରକାରକୁ ହଟାଇବାକୁ ପଡ଼ିବ। ଅରବିନ୍ଦ କେଜରିୱାଲଙ୍କ ରାଜନୀତି ମୋଦିକୁ ଭୟଭୀତ କରିଛି। ଗରିବ ପିଲାଙ୍କ ପାଇଁ ସ୍କୁଲ, ଗରିବ ପିଲାଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ ସେବା, ଫ୍ରି ବିଜୁଳି, ପାଣି, ରୋଜଗାରର ଯେଉଁ ରାଜନୀତି, ମୋଦିର ଯେଉଁ ମନ୍ଦିର ମସଜିଦ ରାଜନୀତିକୁ ଦୋହଲେଇ ଦେଇଛି। ମୋଦି ସରକାର ସବୁ ଫ୍ରଣ୍ଟରେ ବିଫଳ ଆଉ ଅରବିନ୍ଦ କେଜରିୱାଲ ସବୁ ଫ୍ରଣ୍ଟରେ ସଫଳ। ତେଣୁ ଏତେ ବଡ଼ ପାର୍ଟି ହେଇକି ବି ଅରବିନ୍ଦ କେଜରିୱାଲକୁ ଭୟ କରି ଆଜି ଜେଲରେ ପକେଇଛନ୍ତି। କିନ୍ତୁ ଏଇ ଅରବିନ୍ଦ କେଜରିୱାଲ ଦିନେ ଇଣ୍ଡିଆ ମେଣ୍ଟ ମାଧ୍ୟମରେ ଆଗାମୀ ଦିନରେ ମୋଦି ସରକାର ଏବଂ ବିଜେପିର ପତନ ଘଟିବ। ଯେଉଁଠି ପୁରା ସରକାର ରହିଛି ମୋଦି ସରକାର, ସେଠି ତିନି ତିନି ଥର ଅରବିନ୍ଦ କେଜରିୱାଲ ଜିତିବା, ଦିଲ୍ଲୀ ମ୍ୟୁନିସିପାଲିଟିରେ ଯେଉଁଠି 15 ବର୍ଷ ହେଲାଣି ମୋଦି ସରକାର ଥିଲେ ତାଙ୍କୁ ହଟେଇବା, ଚଣ୍ଡିଗଡ଼ରେ ହଟେଇବା, ପଞ୍ଜାବରେ ସରକାର କରିବା, ଗୁଜୁରାଟରେ 5ଟା ସିଟ୍ ଜିତିବା, 14% ଭୋଟ ପାଇବା, ଗୋଆରେ ଜିତିବା, ମାତ୍ର 10 ବର୍ଷରେ ରାଷ୍ଟ୍ରୀୟ ପାର୍ଟି ବର୍ତ୍ତମାନ ଶୋଇବାକୁ ଦେଉନାହାନ୍ତି ଅରବିନ୍ଦ କେଜରିୱାଲ। ଗୋଟିଏ ଭୟ କେଜରିୱାଲ। ଆଉ ମୋଦି ସରକାର ଭଲ ଭାବରେ ଜାଣିଛନ୍ତି ଆଗାମୀ ଦିନରେ ଆମ ଆଦମି ପାର୍ଟି ଆଉ କେଜରିୱାଲ ହିଁ ବିକଳ୍ପ। ତେଣୁ ଡର ଆଉ ସେଥିରୁ ଜେଲ୍। ଆମ ଆଦମି ପାର୍ଟି 2024 ନିର୍ବାଚନରେ ଲଢ଼ିବ। କେତେ ସିଟ୍ରେ ଲଢ଼ିବ, କେମିତି ଲଢ଼ିବ, ଏଇଟା ତ ପଲିଟିକାଲ ଆଫେୟାର୍ସ କମିଟି ଦିଲ୍ଲୀରେ ବସିକି ନିଷ୍ପତ୍ତି ନେବ। କେଜରିୱାଲ ଯେହେତୁ ଜେଲରେ ଅଛନ୍ତି, ଆମେ।